ଛୋଟ ଛୁଆମାନଙ୍କୁ ପଠେଇଛ ଆଖତାର, ଏମିତି କହିଲେ ଭାରତର ସୂର୍ଯ୍ୟକୁମାର ଯାଦବ ଏବଂ କହିଥିଲେ ଯେ ହରାଇବୁ ଏବଂ ହରାଇ ଦେଖାଇଲେ ପ୍ରଥମ ମୁକାବିଲାରେ ପାକିସ୍ତାନକୁ ଏବଂ ପୁଣି ଥରେ ଲଜ୍ଜା ନାହିଁ ଭଳିଆ ପୁଣି ଥରେ ଚାଲି ଆସିଲେ। 21 ତାରିଖ ଦିନ ଖେଳିବ ପୁଣି ଥରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍। ଦେଖିବାକୁ ଗଲେ ସୁପର ଫୋର୍କୁ ଉତ୍ତୀର୍ଣ୍ଣ ହୋଇଛି ପାକିସ୍ତାନ ଦଳ ଏବଂ ଭାରତ ମଧ୍ୟ ଉତ୍ତୀର୍ଣ୍ଣ ହୋଇଛି। ଆସନ୍ତା ରବିବାର, ଆଜି ଶୁକ୍ରବାର, ଶନିବାର, ରବିବାର ଦିନ ଖେଳିବ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଦ୍ୱିତୀୟ ଥର ପାଇଁ ଏସିଆ କପ୍ 2025ରେ। ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ପୂର୍ବରୁ କହି ରଖୁଛି ଯେ ଗତକାଲି ଗୋଟେ ହାର୍ଟ ବ୍ରେକିଂ ହେଇଛି। କ୍ରିକେଟ ମଇଦାନରେ ମହମ୍ମଦ ନବୀ ଦିମୁଥ ବାଲାଲାଗାକୁ 5ଟି ଛକା ମାରିଥିଲେ ଶେଷ ଓଭରରେ ଏବଂ ଏହାପରେ 2 ଘଣ୍ଟା ପରେ ତାଙ୍କର ପିତା ଦେହାନ୍ତ ହୋଇଛନ୍ତି ହାର୍ଟ ଆଟାକରେ। ଏହି ଖବର ଯେତେବେଳେ ମହମ୍ମଦ ନବୀଙ୍କୁ କୁହାଗଲା ମିଡ଼ିଆ ତରଫରୁ, ସେ ସରି କହିଛନ୍ତି ଏବଂ ଦେଖିବାକୁ ଗଲେ ଶ୍ରୀଲଙ୍କା ତାଙ୍କୁ ଆଫଗାନିସ୍ତାନକୁ ହରାଇ ସୁପର ଫୋର୍କୁ ଉତ୍ତୀର୍ଣ୍ଣ ହୋଇଛି ଏବଂ ଦେଖିବାକୁ ଗଲେ ହ୍ୟାଟ୍ରିକ୍ ବିଜୟ ସହ ଉତ୍ତୀର୍ଣ୍ଣ ହୋଇଛି। ତେବେ ଚାଲନ୍ତୁ ଜାଣିବା ଭାରତର ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଏସିଆ କପ୍ 2025 ଦୁବାଇରେ ଆୟୋଜିତ ହେଉଥିବା ବେଳେ ପାକିସ୍ତାନକୁ ହରାଇବା ପରେ ପୁଣି ଥରେ ଲଜ୍ଜା ନାହିଁ ଭଳି ବେଲଜ୍ଜା ଭଳିଆ ପୁଣି ଥରେ 21 ତାରିଖ ଦିନ ଖେଳିବ ଟିମ୍ ଇଣ୍ଡିଆ ସହିତ ପାକିସ୍ତାନ ଦଳ। ଦେଖିବାକୁ ଗଲେ ପ୍ରଥମରେ ହରାଇଥିବାରୁ ଦ୍ୱିତୀୟ ଥର ମଧ୍ୟ ହରାଇ ସାରିଛି ଏବଂ ସୂର୍ଯ୍ୟକୁମାର ଯାଦବ କହିଛନ୍ତି ଏଥର ବି ହରାଇବ ଏବଂ ହ୍ୟାଟ୍ସଅପ୍ ଦୂରର କଥା, ତାଙ୍କୁ ଚାହିଁବୁ ନାହିଁ, ଏମିତି କହିଛନ୍ତି ଏବଂ କହୁଛନ୍ତି ଯେ ଛୋଟ ଛୁଆଙ୍କୁ କାହିଁକି ପଠାଇଛନ୍ତି, ସେମାନେ କ୍ଷୀର ଛାଡ଼ି ନାହାନ୍ତି, ସେମିତି ତ ଲାଗୁଛି, ସେମିତି କହିଛନ୍ତି। ଏବଂ ଦେଖିବାକୁ ଗଲେ ବାବର ଏବଂ ରିଜୱାନ ନାହାନ୍ତି ଟିମ୍ରେ, ଅନ୍ୟ କୌଣସି ବ୍ୟାଟର ଦେଖିବାକୁ ଗଲେ ନାହାନ୍ତି। ବୋଲର ଦେଖିବାକୁ ଗଲେ ଶାହିନ ଶାହ ଆଫ୍ରିଦି ଛଡ଼ା ଅନ୍ୟ ଭଲ ବୋଲର ନାହାନ୍ତି। ଦେଖିବାକୁ ଗଲେ କ'ଣ ହେଉଛି ବାକି ରହିଲା। ଭାରତର ଜିତିବ ତ ନିଶ୍ଚୟ ଜିତିବ, ତ ପାକିସ୍ତାନର ବେଳ ଖରାପ, କାହିଁକିନା ଏଥର ବି 21 ତାରିଖ ଦିନ ଯାହା ହେବ ସୁପର ଫୋର୍ ଲିଗ୍ରେ ଏଥର ବି ଜିତିବ। ତ ଫ୍ରେଣ୍ଡ, କୁହନ୍ତୁ ସେଦିନ କିଏ ପ୍ରଥମ ବ୍ୟାଟିଂ କରିବ ଏବଂ କେଉଁ ଦଳ ଜିତିବ, ତାହା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଏବଂ ଆମର ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।